ପ୍ରଥମ ତ ଆପଣଙ୍କୁ ଆମ ମିଡ଼ିଆ ତରଫରୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ଧନ୍ୟବାଦ। ମୋ ନାଁ ହେଉଛି କାଞ୍ଚନ ବେରିଆ। ମୁଇଁ ଫୁଲବାଣୀ ଆରସିଟିରୁ ଆସିଛେ, କନ୍ଧମାଳ ରାଇକିଆରୁ ହେଲା। ମୁଁ ମାଆମାନଙ୍କୁ ଯେହେତୁ କ୍ୟାଣ୍ଡେଲ୍ ମେକିଂ, ଯେହେତୁ ମୋତେ ୟୁକୋ ଆରସିଟି ଡାକିଥିବାରୁ, ମାନେ କ୍ୟାଣ୍ଡେଲ୍ ମେକିଂ ମୁଁ ସବୁ ମାଆମାନଙ୍କୁ, 35ଟା ମା' ଅଛନ୍ତି, ମୁଁ ସେମାନଙ୍କୁ ଟ୍ରେନିଂ ଦେଉଛି ଆଜ୍ଞା।
ଯୁଗ ବର୍ତ୍ତମାନ ମଡ଼ିଫାଏ, କିନ୍ତୁ ଏ ଯେଉଁ ସୁନ୍ଦର ଜିନିଷଟା ଆମେ ଆଜି ପ୍ରଥମ ଥର ଦେଖିବାକୁ ପାଇଲୁ, ମହମରେ ଯେଉଁ ସୁନ୍ଦର କାରୁକାର୍ଯ୍ୟ, ଏ ପରିକଳ୍ପନା କେମିତି?
ସାର୍, ସେମିତି ତ କହିବାକୁ ଗଲେ ଏଇଟା ମା ମାନଙ୍କର ନିଜେ ନିଜେ ହାତ ତିଆରି କରିଛନ୍ତି। ମୁଁ ଯେହେତୁ ତାଙ୍କୁ ଖାଲି ଟିକେ ସଜାଗ ଦେଉଥିଲି ଛିଡ଼ା ହେଇକରି, ମା ମାନେ ଏମିତି କରନ୍ତୁ, ସେମିତି କରନ୍ତୁ। ମୁଁ ବି ଭାବିନଥିଲି ମା ମାନେ ଏମିତି ସୁନ୍ଦର ଭାବରେ ସେମାନେ ଗଢ଼ିକରି ନିଜ ନିଜ ହାତରେ ତିଆରି କରିଛନ୍ତି।
ଖାସ କରି ଗୋଟା ଦେଖିବାକୁ ଗଲେ, ଯେହେତୁ ଆପଣ ଜଣେ ଟିଚର ହିସାବରେ, ପିଲାମାନେ କେତେ ଆପଣ ଯାହା ଶିକ୍ଷା ଦେଉଛନ୍ତି, ପିଲାମାନେ କେତେ ତାକୁ ପରିକଳ୍ପନା ପୂରଣ କରୁଛନ୍ତି? ଆମେ ଯେତିକି ରିଏଲାଇଜ୍ କଲୁ, ଏଠି ମା ମାନଙ୍କର, ଭଉଣୀମାନଙ୍କର ସପୋର୍ଟ ଖାସ କରି 100ରୁ 200%।
ମେନ୍ ହେଲା ତ ସପୋର୍ଟ ତ ବହୁତ ଭଲ ଭାବରେ ଏଠିରକାର ମା ମାନଙ୍କର ବ୍ୟବହାର ପାତି ଆଉ ଚାଲିଚଳନ ବହୁତ ଭଲ ଭାବରେ ଥିଲା।
ସାର୍, ଆପଣଙ୍କ ଟିକେ ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ମୀର ରେଜୁଆନ୍ ଅଲି। ମୁଁ ଆମ ଏଇ ମଦ୍ରାସାରେ ଅବସର ପ୍ରଧାନ ଶିକ୍ଷକ। ତେଣୁ ଆଜି ବହୁତ ଖୁସି ଲାଗୁଛି ଯେ ଆମର ମା ଭଉଣୀମାନେ ଏଇ କ୍ୟାଣ୍ଡେଲ୍ ଟ୍ରେନିଂ ନେଇକି ସଫଳ ହେଇଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ସର୍ବପ୍ରଥମେ ଆମର କାଜଲ ମ୍ୟାମ୍ ଆଇଆର୍ଟିସିରୁ ଆସିଥିଲେ, ତାପରେ ଆମର କାଞ୍ଚନ ମ୍ୟାମ୍, ବହୁତ ବଢ଼ିଆ ଟ୍ରେନର, ବହୁତ ସୁରୁଖୁରୁରେ, ବହୁତ ଖୁସିରେ, ବହୁତ ଆନନ୍ଦ ସହରେ ପିଲାମାନଙ୍କୁ କୋର୍ସ ଦେଇଛନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗୁଛି, ଯାହାକି କମ୍ ଦିନ ଭିତରେ ଏତେ ସବୁ ସୁନ୍ଦର ସୁନ୍ଦର ମହମବତୀ ତିଆରି କରିପାରିଛନ୍ତି। ଆପଣ ଦେଖୁଥିବେ, ବହୁତ ଖୁସି ଲାଗୁଛି। ମୁଁ କେବେ ଆଶା କରିନଥିଲି କି କଳ୍ପନା କରିନଥିଲି ଆମ ପିଲା ଭିତରେ ଏତେ ପ୍ରତିଭା ଲୁଚି ରହିଛି ମା ଭଉଣୀମାନଙ୍କ ପାଖରେ। ଯାହା ହଉ, ବହୁତ ବଢ଼ିଆ କରିକି ରଖିଛନ୍ତି। ଆଉ ମୁଁ ଚାହେଁ ଆଗକୁ ଯେଉଁ ମା ଭଉଣୀ ରହିଯାଇଛନ୍ତି ଘରେ, ସେମାନେ ସାମ୍ନାକୁ ଆସନ୍ତୁ, କିଛି ନା କିଛି ନିଜ ହସ୍ତକର୍ମ କରିକି ନିଜେ ଦୁଇ ପଇସା ରୋଜଗାର କରିପାରନ୍ତୁ ଏବଂ ତାଙ୍କ ପିଲାକୁ କିଛି ସମ୍ବଳ ହୁଏ, ତାଙ୍କ ପାଇଁ ଅର୍ଥ ରୋଜଗାର କରନ୍ତୁ, ଏଇ ମୋର କାମନା। ଯାଉ, ସର୍ବଶେଷ ଧନ୍ୟବାଦ ଦେବି ଯେ ଆପଣ ମାନେ ଆସି ଆମକୁ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
Madam, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସ୍ମୃତି ସୁଧା ସାହୁ। ମୁଁ ଏଇ ଚାରିରକବା ଗାଁର ଜଣେ ଗୃହିଣୀ।
ଏ ସୁନ୍ଦର ପରିକଳ୍ପନା ପ୍ରଥମେ କିଏ ଆଣିଥିଲା?
ଆଜ୍ଞା ମ୍ୟାଡ଼ାମ୍। ନାଇଁ, ଏଇଟା ତ ଆମେ ସବୁଦିନ ବ୍ୟବହାର କରୁ। ପରିକଳ୍ପନା ତ ନିଜ ନିଜ ଭିତରେ ବି ଥାଏ, ଆଉ ଆମକୁ ଟିକେ ଖାଲି ଆଜ୍ଞା ତା ଇକୋ ଆରସେଟି ହିଁ ଆମକୁ ଆଜ୍ଞା, ଇକୋ ଆରସେଟି ମାଧ୍ୟମରେ ଆମ ମ୍ୟାଡ଼ାମକୁ, କାଞ୍ଚନ ମ୍ୟାଡ଼ାମକୁ ପାଇଥିଲୁ, ଯିଏକି ଆମକୁ ଆମର କଳ୍ପନାରେ ଆଉ ଟିକେ, ସ୍ୱପ୍ନରେ ଆଉ ଟିକେ ଯାଦୁଗରୀ ଲଗେଇଦେଲେ, ଯାହାଦ୍ୱାରା ଏସବୁ ଯାଦୁଗରୀ ଜିନିଷ ହିଁ
କିଏ ଦେଲା? ପରିକଳ୍ପନା ତ ଅଛି ସୁନ୍ଦର ଭାବରେ, କିନ୍ତୁ ତାକୁ ରଙ୍ଗ ରୂପ କିଏ ଦେଲା? ପ୍ରକୃତ ରିଏଲ ଏଇଟା ଯାଦୁଗର ନୁହେଁ, ତାଠାରୁ ଆହୁରି ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଯିଏକି ଏତେ ସୁନ୍ଦର କାରୁକାର୍ଯ୍ୟ।
ନାଇଁ, ସବୁର କ୍ରେଡିଟ୍ ମ୍ୟାଡ଼ାମକୁ ହିଁ ଯାଉଛି। ତାଙ୍କର ହାତରେ ଯେମିତି ଆମକୁ ନଲେ ଧରି ନେଲେ, ଆମେ ତା ପଛେ ପଛେ ହିଁ ମାଧ୍ୟମରେ ହିଁ ଯାଇଥିଲୁ।
ଆହୁରି ଆଗକୁ ବଢିବାରେ ଆଶା ଅଛି?
ନିଶ୍ଚିନ୍ତ, ଆଶା ତ ନିଶ୍ଚିନ୍ତ ଅଛି।
କେତେ ବାଟ ଯିବେ?
ନିଶ୍ଚିନ୍ତ। ନାଇଁ ସାର୍, ମ୍ୟାଡ଼ାମ୍ ବି କହିଥିଲେ ଯଦି ଆହୁରି ସୁନ୍ଦର ସୁନ୍ଦର କରିପାରିବୁ, ଓରମାସ ମାଧ୍ୟମରେ, ଆମର ବ୍ଲକ ମାଧ୍ୟମରେ ବି ଯାଇପାରିବା। ଓରମାସ ମାଧ୍ୟମରେ ଯଦି ଆହୁରି ଉନ୍ନତ ପ୍ରଣାଳୀରେ ଆମେ କରିପାରିବା, ତାହେଲେ ବ୍ଲକ, ସରି, ଆମର ଷ୍ଟେଟ୍ ଲେବୁଲ୍ ବି ଆମର ଯେଉଁ ଆମର ହସ୍ତତନ୍ତ ମେଳା ପଡ଼ୁଛି ସବୁ ରାଜ୍ୟମାନଙ୍କ, ସରି, ଜିଲ୍ଲାମାନଙ୍କରେ ହେଉ ବା ଅନ୍ୟ ରାଜ୍ୟମାନଙ୍କରେ ହେଉ, ସେଠାକୁ ବି ମଧ୍ୟ ଯିବାର ଆଶା ଅଛି। ତ ସେଇଟା ସମୟ ସାପେକ୍ଷ, ଦେଖାଯାଉ।
ମ୍ୟାଡ଼ାମ, କ'ଣ କହିବେ, ପରିଚୟ ଆପଣଙ୍କର?
ନମସ୍କାର, ମୋ ନାଁ ହେଉଛି ସୁଶ୍ରୀ ସଙ୍ଗୀତା ନାୟକ। ଆମେ 7-8 ଦିନ ହେଲା ଟ୍ରେନିଂ ନେଉଛୁ ମହମବତୀର। ଆଉ ଏଇ ଯେଉଁ ମହମବତୀ ଆମେ ସୁନ୍ଦର ସୁନ୍ଦର ମହମବତୀ ତିଆରି କରିଛୁ, ଏହା ହେଉଛି ଖଣିଜ ପଦାର୍ଥ ଗୋଟେ ପେଟ୍ରୋଲିୟମ, ତାହାକୁ ବିଶୁଦ୍ଧ କରିକି ଆମେ ମହମ ପାଇଛୁ। ଆଉ ମହମକୁ ଆମେ ତରଳେଇକି, ସେଇଟା ହେଉଛି କଠିନ ପଦାର୍ଥ ଯେହେତୁ, ତାକୁ ଆମେ ତରଳେଇକି ଏଇ ସୁନ୍ଦର ସୁନ୍ଦର ମହମବତୀ ତିଆରି କରିଛୁ ଛାଞ୍ଚ ମାଧ୍ୟମରେ।
ମୋ ନାଁ ରାବେୟା ପରମିନ। ମୁଁ ନଗଜପୁର ଗ୍ରାମରୁ ଆସିଅଛି। ଆମର ଏଠି ଟ୍ରେନିଂର ଆରମ୍ଭ ରେଜୁ ସାର୍ଙ୍କ ଦ୍ୱାରା ଆମେ ଜାଣିଲୁ ଯେ ଏଠି 10 ଦିନ ପାଇଁ ଗୋଟେ ଟ୍ରେନିଂ ହେବ। ତାପରେ ରେଜୁ ସାର୍ଙ୍କୁ ଯୋଗାଯୋଗ କରିକି ଆମେ ଏଠି ଆସିକି ପହଞ୍ଚିଲୁ। ସର୍ବପ୍ରଥମେ ଆମର କାଜଲ ମ୍ୟାମ୍ ଆସିଥିଲେ, ସେ ଆମକୁ ବୁଝେଇଲେ। ତାପରେ କାଜଲ ମ୍ୟାମ୍ଙ୍କ ପରେ ଆମ କାଞ୍ଚନ ମ୍ୟାମ୍ ଆମକୁ ଶିକ୍ଷା ଦେବା ପାଇଁ ଆସିଲେ। ତାପରେ ଆମେ କିପରି ମହମବତୀ ତିଆରି ହୁଏ, ଆଜ୍ଞା, କାଞ୍ଚନ ମ୍ୟାମ୍ ଆମକୁ ଭଲ ଭାବରେ ଶିଖାଉଛନ୍ତି। ଆମେ ଆଗେ ତ ମହମବତୀ କେବଳ ଜାଳୁଥିଲୁ, କିନ୍ତୁ ଏହାର ବ୍ୟବହାର କରିଥିଲୁ, କିନ୍ତୁ କିପରି ପ୍ରସ୍ତୁତ ହୁଏ ତାହାର ପ୍ରଣାଳୀ ଏଠି ଆସିକି ଆମେ ହଁ, ଆମେମାନେ ବହୁତ ଖୁସି। ଆମେ ନିଜେ ଯାହାତୁ ଏଇଟା ଆମେ 35 ଜଣ ମିଶିକି ତିଆରି କରୁଛୁ। ତାପରେ ମ୍ୟାଡ଼ାମ୍ ଆମର କାଞ୍ଚନ ମ୍ୟାମ୍ ଆମକୁ ପଦେ ପଦକରେ ଆମର ସହଯୋଗ ସହାୟତା କରୁଛନ୍ତି। ଆମେ ତାଙ୍କ ପଛେ ପଛେ ପୁରା ପଦକ୍ଷେପରେ ହିଁ ଚାଲୁଛୁ। ସେ ଆମକୁ ମ୍ୟାଡ଼ାମ୍ ଭଳିଆ ନୁହଁ, ପୁରା ସାଙ୍ଗ ଭଳିଆ ଆମ ସାଙ୍ଗରେ ମିଳିମିଶିକି ରୁହନ୍ତି, ଆମକୁ ପୁରା ଭଲ ଭାବରେ ଗାଇଡ଼ କରନ୍ତି। ତ ସେ କହିବା ଅନୁସାରେ ଆମେ ତାଙ୍କ ଅନୁସାରେ ହିଁ ଚଳୁଛୁ। ଏହା କେବଳ ଏଠି ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ। ସେ ବହୁତ ଦୂରରୁ ଫୁଲବାଣୀରୁ ଆସିକି ଏଠି ଜଣଙ୍କ ଘରେ ରହିକି 8 ଦିନ ପାଇଁ ଆମକୁ ଟ୍ରେନିଂ ଦେଉଛନ୍ତି। ଏଠି ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାଜଲ ମ୍ୟାମ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ୟୁକୋ RCT କୁ ବି ବହୁତ ଧନ୍ୟବାଦ।
ଆପଣ ଯେତେ ମେମ୍ବର ଅଛି ତାକୁ ଧନ୍ୟବାଦ ଦେବେ ନା ନାହିଁ, ଯାହାଙ୍କ ମିଳିତରେ ଏ ଜିନିଷ ସକ୍ସେସଫୁଲ ହେଇଛି?
ଆମ ଆଜ୍ଞା, ଆମର ସହକାରୀ ସାଙ୍ଗ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ହିଁ ଆମେ ଏଠି ଏପର୍ଯ୍ୟନ୍ତ ପହଞ୍ଚି ପାରିଛୁ।
Thank you madam. ଆପଣଙ୍କ ପରିଚୟ ଟିକେ।
ମୋର ନାମ ମୋନାଲିସା ଷଡ଼ଙ୍ଗୀ। ଆମେ ନଗସପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମରୁ କହୁଛି। ଆମର ଏଠି ଯେଉଁ ମହମବତୀ ଟ୍ରେନିଂ ଦିଆଯାଉଛି, ଆମର ସାର୍ଙ୍କ ଦ୍ୱାରା ଆମେ ଏସବୁ କରିପାରୁଛୁ। ଆର୍କୋ ଧନ୍ୟବାଦ ଏବଂ କାଞ୍ଚନ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ କି ତାଙ୍କ ଦ୍ୱାରା ଆମେ ବହୁତ କିଛି, ମାନେ ତାଙ୍କ ସାହାଯ୍ୟ ନେଇକି ଆମେ ଏସବୁ ଶିଖିପାରୁଛୁ। ଆମ ମା ଭଉଣୀମାନେ ବି ବହୁତ କିଛି ଶିଖିପାରୁଛନ୍ତି। ଖାଲି ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ଦ୍ୱାରା ଖାଲି ଏତିକି ନୁହଁ, ଆମେ ବହୁତ କିଛି ଏମିତି ସିଲେଇ ଟ୍ରେନିଂ, ମେହେନ୍ଦୀ ଟ୍ରେନିଂ, ଆମର ବହୁତ କିଛି ଏମିତି ଟ୍ରେନିଂ ସାର୍ ଦେଉଛନ୍ତି, ଯେଉଁଥିଲାଗି ସମସ୍ତେ ଘରୁ ବାହାରିକି ସମସ୍ତେ କିଛି ନା କିଛି କାମରେ ମାନେ ଲାଗିଯାଉଛନ୍ତି। କାହାକୁ ବି ମାନେ ଇଏ କଷ୍ଟ ନାହିଁ, ଘରକୁ ଏଇଠୁ ପାଖରୁ ଆସିକି କାମ କରୁଛନ୍ତି, ଦୁଇ ପଇସା ରୋଜଗାର ବି କରିପାରିବେ। ସେଥିପାଇଁ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ କାଞ୍ଚନ ମ୍ୟାଡ଼ାମକୁ ବି ଧନ୍ୟବାଦ।
ଜୋରଦାର କରତାଳି ହିଁ ଯାତ୍ରା
ଆଉ ମିଡ଼ିଆ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ସେ ଆସିକି ଆମର ଏତେ ସବୁ ମାନେ ଆମକୁ ଏତେ ପରିଚୟଟାକୁ ଇଏ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପରିଚୟ।
ନମସ୍କାର, ମୁଁ ରଶ୍ମିତା ଗୁରୁ, ଗ୍ରାମ ଏଇ ବ୍ରହ୍ମପୁର। ସାର୍ଙ୍କ ଫାଷ୍ଟ ତ ଆମେ ଘରେ ଥିଲୁ, ସାର୍ଙ୍କ ଥ୍ରୁରେ ଆମେ ବାହାରକୁ ଆସିଲୁ। ସାର୍ ବି ମ୍ୟାମ୍କୁ ଡକାଇ ଫୁଲବାଣୀରୁ କାଞ୍ଚନ ମ୍ୟାଡ଼ାମ୍ ଆସି ଆମକୁ ଏଇସବୁ ଟ୍ରେନିଂ ଦେଉଥିଲେ। ତାପରେ 8 ଦିନ ଭିତରେ ବହୁତ ଖୁସି, ଆମେ ଏଇସବୁ ଜିନିଷ ତିଆରି କରିପାରିଲୁ। ତାପରେ ଆପଣ ତ ଦେଖୁଥିଲେ ଆମର ଆଗରୁ କେତେ ସୁନ୍ଦର ସୁନ୍ଦର ମହମବତୀ ତିଆରି କରିପାରିଲୁ। ବହୁତ ଖୁସି ଲାଗୁଛି। ଆମେ ବି ନିଜେ ନିଜ ଗୋଡ଼ରେ ସ୍ୱାବଲମ୍ବୀ ହେଇପାରିବୁ କି 2 ପଇସା ଇନକମ୍ କରିପାରିବୁ କହିକି ଧନ୍ୟବାଦ କାଞ୍ଚନ ମ୍ୟାଡ଼ାମ୍।
ମୁଁ ସନ୍ଧ୍ୟାରାଣୀ ରାଉତ।
ଜୋର କୁହନ୍ତୁ
ନମସ୍କାର, ମୁଁ ସନ୍ଧ୍ୟାରାଣୀ ରାଉତ। ସାର୍ଙ୍କର ବହୁତ ଦିନର ଗୋଟେ ପ୍ରଚେଷ୍ଟା ଥିଲା ଏଠି ଟ୍ରେନିଂ ଚାଲିବ। ଗାଁରେ ଯେଉଁ ପ୍ରାୟ ଅସହାୟ ମା' ମାନେ ଅଛନ୍ତି, ଘରୁ ପଦାକୁ ଗୋଡ଼ କାଢ଼ୁନାହାନ୍ତି, ସେମାନେ କିଛି ସ୍ୱାବଲମ୍ବୀ ହେବେ, ନିଜେ କିଛି ଜାଣିବେ, ନୂଆ କଥା ଶିଖିବେ, ଦୁନିଆ ଦେଖିବେ, ସେଇ ଜିନିଷ।
ମ୍ୟାଡ଼ାମ, ଆପଣ ଖୁସି ଅଛନ୍ତି ଅନୁଷ୍ଠାନରେ?
ନିଶ୍ଚିତ ବହୁତ ଖୁସି ଅଛି।
ଏ ଯୋଉ ସକ୍ସେସ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ନିଜେ କଲା ପରେ ଗୋଟେ ଜିନିଷ ସେଇଟା ଦେଖିଲା ପରେ ବହୁତ ଖୁସି ଲାଗେ, ଆତ୍ମସନ୍ତୋଷ।
ମ୍ୟାଡ଼ାମ, କ'ଣ କହୁଥିଲେ କୁହନ୍ତୁ।
ଧନ୍ୟବାଦ କଳିଙ୍ଗ ଟାଇମ୍ ଅଫ୍ କଳିଙ୍ଗ ଟିଭି, ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ ଆଉ ଆମର ଇକୋ ଆରସେଟି ମାନ ଆମର ଟ୍ରେନିଂ ବେସିକ୍କୁ ଧନ୍ୟବାଦ। ଆମର ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ତାଳି ଆମର ଅଛି ଇକୋ ଆରସେଟି ତରଫରୁ, ତ ସେଇଟା ଆପଣଙ୍କୁ ସେ ସମ୍ବର୍ଦ୍ଧନା ଆମେ ଜଣେଇବୁ ଆମ ଦଳ।
ଆମେ ବି ମ୍ୟାଡ଼ାମ ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ପ୍ରୟାସ ରହିଲା। ମୁଁ ବି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ନେକ୍ସଟ ଦଶହରାକୁ ଆମର ମୁଭି ଆସୁଛି, ରାବଣ ମୁଭି, ଯେଉଁକି ଅନୁଭବ ମହାନ୍ତିର। ଆପଣଙ୍କ ଅର୍ଗାନାଇଜେସନର ଟ୍ରେନିଂରେ ଆପଣଙ୍କ ଆଡ଼ଭର୍ଟାଇଜଟା ରହିବ, ଆପଣଙ୍କ ଅନୁଷ୍ଠାନ ସେଥିରେ 100%।
Thank you, ଧନ୍ୟବାଦ, ସେଥିପାଇଁ
ହେଲା, ଦେଖିବେ ଦଶହରା।
ଧନ୍ୟବାଦ।
ସାର୍ ନମସ୍କାର, ମୁଁ ବିଷ୍ଣୁପ୍ରିୟା ନାୟକ। ମୁଁ କଟକ ଜିଲ୍ଲାର ବ୍ରହ୍ମପୁର ଗ୍ରାମର ଝିଅ। ତ ସାର୍ ଆମକୁ ବହୁତ ସାରା, ଆମେ ବି ଟ୍ରେନିଂ ଦେଉଛୁ, ମେହେନ୍ଦି ଆଉ ମହମବତୀ, ତାପରେ ଯେଉଁ ଟେଲରିଂ। ତାପରେ ଏଇଟା ଗୋଟେ ଚାଲିଛି ମହମବତୀର। ସେ ମ୍ୟାଡ଼ାମ୍ ଆସିଛନ୍ତି ଫୁଲବାଣୀରୁ। ଏଇଟା ଇକୋ RCT ତରଫରୁ। ସାର୍ଙ୍କର ଇଚ୍ଛା ଥିଲା ଯେ ସବୁ ମା ଭଉଣୀମାନେ ସବୁ ନିଜ ଦ୍ୱାରା ନିଜେ କାମ କରନ୍ତୁ, କାହା ଉପରେ ନିର୍ଭର ନ କରନ୍ତୁ। ସେଥିପାଇଁ ସାର୍ ଏଇଟା ଗୋଟେ ତାଙ୍କର ଛୋଟିଆ ପ୍ରୟାସ।
ଟ୍ରେନିଂ ନେଉଛୁ, ମାନେ ଆମର ଏଇଟା ଗାଁକୁ ଆସିଛି, କିନ୍ତୁ ଆଗରୁ କଟକରୁ ଯାଇ ପିଲାମାନେ ଶିଖୁଥିଲେ, କିନ୍ତୁ ଏ ମୀର ରେଜୁଆନ୍ ଅଲି ସାର୍ଙ୍କ ମାଧ୍ୟମରେ ଆମେ ଏଇଠି ପାଇପାରିଛୁ। ନହେଲେ ଆମେ ଯାଇକି ବି 8 ଦିନ 15 ଦିନ ରହିକି ବାହାରେ ଯାଇକି କଟକରେ କି ଆଉ କେଉଁଠି ଭୁବନେଶ୍ୱରରେ ରହିକି ଟ୍ରେନିଂ ନେଇଥାନ୍ତୁ, କିନ୍ତୁ ଆମେ ଘରେ ଏଇଠି ରହିକି ଆସିକି 10ଟାରୁ 5ଟା ପର୍ଯ୍ୟନ୍ତ ଆରାମସେ ଏଇଠି ଶିଖିପାରୁଛୁ। ତେଣୁକରି ମୀର ରେଜୁଆନ୍ ସାର୍ ଅଲିଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କ'ଣ କହିବେ, ପରିଚୟ ଆପଣ?
ନମସ୍କାର, ମୁଁ ରଞ୍ଜିତା ଗୁରୁ। ମୁଁ ପ୍ରଥମେ ରେଜୁ ସାର୍ଙ୍କୁ ଧନ୍ୟବାଦ ଦେବି, ଆଉ ଯେହେତୁ ଆମେ ତାଙ୍କ ଜରିଆରେ ଏଇ ଟ୍ରେନିଂଟି ଆଜି ନେଇପାରିଛୁ। କାଞ୍ଚନ ମ୍ୟାଡ଼ାମକୁ ବି ଧନ୍ୟବାଦ ଦେବି, ସେ ଆମକୁ ଟ୍ରେନିଂ ଦେଇକି ଏତେ ଭଲ ଭଲ ଜିନିଷ ଶିଖେଇଛନ୍ତି। ଆଉ ଘରେ ବି ଆମେ କିଛି କରୁନଥିଲୁ, ବସୁଥିଲୁ, ସ୍ୱାମୀମାନଙ୍କୁ ଅନଉଥିଲୁ, ସେ ରୋଜଗାର କରିକି ଆଣି ଦେବେ, ଆମେ ଖାଇବୁ। ଆମେ ଯଦି ଏଇସବୁ ଜିନିଷ ଘରେ ବନେଇକି କେଉଁଠି ସପ୍ଲାଏ ଦେଇପାରିବୁ, ଦୁଇ ପଇସା ଇନକମ୍ କରିବୁ ପିଲା ଛୁଆଙ୍କ ପଢ଼ା ଖର୍ଚ୍ଚରେ, ବା ନିଜେ ବି ସ୍ୱାମୀମାନଙ୍କୁ ମାଗିବୁନି, ନିଜ ପଇସା ନିଜେ ଖର୍ଚ୍ଚ କରିପାରିବୁ। ମୋତେ ବହୁତ ଖୁସି ଲାଗୁଛି। ଆମକୁ ବହୁତ ଭଲ ଭାବରେ ସେ ବି ଶିଖେଇଲେ ଆମକୁ, ମାନେ ଗୋଟେ ଗୋଟେ ଦିନରେ ଆମେ ୟାକୁ ସବୁ ଶିଖି ଯାଇଛୁ। ସେଥିପାଇଁ ମୁଁ କାଞ୍ଚନ ମ୍ୟାଡ଼ାମକୁ ଧନ୍ୟବାଦ ଦେବି।
ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ଗୀତାଞ୍ଜଳି ବେହେରା। ମୁଁ ଏଇ ପାଖ ମଙ୍ଗଳପୁର ଗ୍ରାମରୁ ଆସିଛି ଏଠି ଟ୍ରେନିଂ ପାଇଁ। ଆଉ ଏ ଟ୍ରେନିଂ ମୁଁ ଜାଣିଲି କେବଳ ରେଜୁ ସାର୍ଙ୍କ ମାଧ୍ୟମରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ଗାଁରେ ବସିଥିବା, ଘରେ କିଛି କାମ କରୁନଥିଲେ, ସବୁ ମାଆମାନଙ୍କୁ ଭଉଣୀମାନଙ୍କୁ ସବୁ ଏଠି ମହମବତୀ ଟ୍ରେନିଂ ପାଇଁକି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ମାଆମାନଙ୍କୁ ବି। ଆଉ ତାପରେ ବହୁତ କାମ ଛାଡ଼ିକି ବି ଏଠିକି ଆସିକି ଟ୍ରେନିଂ ନେଉଛନ୍ତି କିଛି ଆଗକୁ ଶିଖିବା ପାଇଁ। ଆଉ ଟ୍ରେନିଂ ଦେବା ପାଇଁ ଆମର ଆସିଥିଲେ କାଞ୍ଚନ ମ୍ୟାଡ଼ାମ୍, ତାଙ୍କୁ ବି ଅଶେଷ ଧନ୍ୟବାଦ।
ସେ ଗୋଟେ କଥା ପଚାରିବି, ଆପଣ ତ ଆପଣଙ୍କର ଫ୍ୟୁଚର ନିଜେ ବି ସ୍ୱାବଲମ୍ବୀ ହେଇପାରୁଛନ୍ତି।
ଆଜ୍ଞା।
ନ୍ୟୁ ମା, ଯେଉଁମାନେ ନୂଆ ମା ଆସିବେ, ମା ଭଉଣୀମାନେ ଆସିବେ, ସେମାନଙ୍କୁ ତାକୁ ଆପଣ ସ୍ୱାଗତ କରିବେ ନା କ'ଣ କରିବେ?
ତାଙ୍କୁ ବହୁତ ସ୍ୱାଗତ କରିବୁ। ସେମାନେ ବି ଚାହିଁଲେ ବହୁତ ଶିଖିପାରିବେ, ଶିଖିବି କିଛି।
ଈର୍ଷା କରିବେନି ତ?
ନା, ସେ ଆମେ ବି ଚାହୁଁଛୁ।
ସେମାନେ
ନାଇଁ, ସେ ବହୁତ ଖୁସି ଲାଗିବ। ବହୁତ ଲୋକ ବସୁଛନ୍ତି ଘରେ, କିଛି କରିପାରୁନାହାନ୍ତି, ବାହାରକୁ ବି ଯାଇପାରିବେନି ପରିବାର ଛାଡ଼ିକି। ତ ଏଠିକି ଆସିକି କିଛି ଶିଖିକି ଇନକମ୍ କରିପାରିବେ, ବାହାରକୁ ବିକ୍ରି କରିପାରିବେ। ଆଉ ବାହାରକୁ ଗଲେ ହିଁ ବିକ୍ରି ହେବ ନା,